ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ମୋ ଚ୍ୟାନେଲରେ ସୁଜିର ରେସିପି ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆଜି ଗୋଟେ ସୁଜିର ବହୁତ ହି କ୍ରିସ୍ପି ଦୋସା ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତା ସହିତ ମୁଁ ଆଣିଛି ଗୋଟେ ଟମାଟୋର ଆମର ରାଗ ଚଟଣି, ଯେଉଁଟାର କମ୍ବିନେସନ୍ ହିଁ ସବୁଠୁ ବେଷ୍ଟ। ଏଇ ଯେଉଁ ସୁଜି ଦୋସା ଆମର ସାଉଥ୍ ଇଣ୍ଡିଆନ୍ ସବୁ ଦୋସା ଦୋକାନମାନଙ୍କରେ ମିଳିଥାଏ, ଯେଉଁଟାକୁ ରବା ଦୋସା ବୋଲିକି ମଧ୍ୟ କୁହାଯାଇଥାଏ, କିମ୍ବା 99 ଯେଉଁ ଭେରାଇଟି ଦୋସା ସେଣ୍ଟର ସବୁ ଥାଏ ସେଠି ବି ସୁଜି ଦୋସା ମିଳେ। ତ ଆପଣ ଘରେ ଏଇଟାକୁ ତିଆରି କରନ୍ତୁ ଆଉ କେମିତି ଲାଗିବ ନିଶ୍ଚୟ ଥରେ ମୋତେ କମେଣ୍ଟ କରିକି ଜଣାଇବେ ଭଲ ଲାଗିଲା କି ନାହିଁ। ଆଉ ଏଇ ସୁଜିର କ୍ରିସ୍ପି ଦୋସା ବନେଇବା ଟିକେ ଟ୍ରିକି, ହେଲେ ଖାଇବାକୁ ଏଇଟା ସବୁ ଦୋସା ଅପେକ୍ଷା ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି ଆମେ ଘରେ କେମିତି ତିଆରି କରିବା। ସୁଜିର କ୍ରିସ୍ପି ଦୋସା ତିଆରି କରିବାକୁ ଆମକୁ ଦରକାର ସୁଜି। ତ ଏଇଠି ମୁଁ ଆମର ନର୍ମାଲ ଯେମିତି ଛୋଟ ବା ବଡ଼ ଦାନା ସୁଜିରୁ ଗୋଟେ କପ୍ ନେଇଛି। ତାପରେ ଏଇଠି ମୁଁ ନେଇଛି ଚାଉଳ ଗୁଣ୍ଡ ସେମ୍ ଗୋଟେ କପ୍। ଏଇ ଚାଉଳଟା ମୁଁ କିଛି ଭିଜେଇକି କିଛି ସମୟ ତାପରେ ଶୁଖେଇକି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ମାର୍କେଟର ବି ୟୁଜ୍ କରିପାରିବେ ଚାଉଳ ଗୁଣ୍ଡ। ତାପରେ ଏଇଠି ମୁଁ ନେଇଛି 2 ଚାମଚ ଭଳି ଦହି। ତାପରେ ଏଇଠି ନେଇଛି 2 ଚାମଚ ଭଳି ମଇଦା। ତାପରେ ଏଇ ସୁଜି ଦୋସାରେ ପକାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର, ଯେମିତିକି ପିଆଜ ଗୋଟେକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର, କିଛି ଅଦା କଟା, କଞ୍ଚା ଲଙ୍କା ବି ସେମିତି ଛୋଟ ଛୋଟ କାଟି ନେଇଛି, ଜିରା ଗୋଟେ ଛୋଟ ଚାମଚ, ଗୋଲମରିଚ ଗୋଟେ ଛୋଟ ଚାମଚ। ତାପରେ ଏଠି ନେଇଛି ହେଙ୍ଗୁ, ଏଠି ନେଇଛି ସ୍ୱାଦ ହିସାବରେ ଲୁଣ, ଆଉ ତାପରେ ଆମର ତେଲ। ଏବେ ପ୍ରଥମେ ଆମେ ସୁଜି ଗୋଳେଇକି ରେଡ଼ି କରିଦେବା। ଯେହେତୁ ସୁଜିଟା ଫୁଲିବାକୁ ଟିକେ ସମୟ ଲାଗିବ, ତ ଗୋଟେ କପ୍ ନେଇଥିବା ସୁଜି ଦେଇଦେଲି। ସେଥିରେ ଦେଇଦେଉଛି ଏବେ ଚାଉଳ ଚୁନା। ତାପରେ ଏଥିରେ ଦେଇଦେଉଛି ନେଇଥିବା ମଇଦା 2 ଚାମଚ। ଏଇ ସବୁ ଶୁଖିଲା ଜିନିଷକୁ ମୁଁ ଟିକେ ଗୋଳେଇ ନେଉଛି। ତାପରେ ଏବେ ଏଥିରେ ମିଶିବା ଦହି। ଦହିଟାକୁ ବି ଏଥିରେ ଭଲ ଭାବରେ ମିଶେଇ ନେବା। ତାପରେ ଏଥିରେ ଧୀରେ ଧୀରେ ପାଣି ଦେଇକି ଏଇଟାକୁ ଗୋଳେଇବା। ଏଇ ଯେଉଁ ସୁଜି ଦୋସାର ବ୍ୟାଟର ପୁରାପୁରି ପାଣିଆ ହେଇଥାଏ, ହେଲେ ଷ୍ଟାର୍ଟିଂରୁ ଆମେ ଏଇଟା ପାଣିଆ କରିବାନି। ସୁଜିଟା କିଛି ସମୟ ଫୁଲିବାକୁ ଛାଡ଼ିଦେବା ଆଉ ତାପରେ ଆମେ ଅଧିକ ପାଣି ମିଶାଇବା। ତ ଏବେ ଯେତିକି ସୁଜିଟା ଖାଲି ଗୋଳେଇବାକୁ ଦରକାର ସେତିକି ପାଣି ମୁଁ ଦେଉଛି ଆଉ ଏଇଟାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଟା ମିଶାଇ ନେଲା ପରେ ଏଥିରେ ଦେଉଛି ସ୍ୱାଦ ହିସାବରେ ଲୁଣ। ଲୁଣଟା ଗୋଳେଇ ନେବା ଆଉ ଏଇଟାକୁ ପାଖାପାଖି ଆମେ 10ରୁ 15 ମିନିଟ୍ ଫୁଲିବାକୁ ଛାଡ଼ିଦେବା ସୁଜିଟାକୁ। ତାପରେ ଏଇଟା ଆମେ ଚେକ୍ କରିବା। ସୁଜିଟା ଫୁଲୁଥିବା ଭିତରେ ଆମେ ତିଆରି କରିନେବା ଆମର ଟମାଟୋର ରାଗ ଚଟଣି। ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, 3ଟା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଆଉ କିଛି ତେନ୍ତୁଳିକୁ ମୁଁ ଏମିତି ଭିଜେଇକି ରଖିଛି। ତ ଏଇ ଯେଉଁ ପିଆଜ ଆଉ ଟମାଟୋ ଏସବୁକୁ ଆମେ କାଟିକି ନେଇ ଆସିବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି, ଗୋଟେ ବଡ଼ ଚାମଚ ଭଳି ତେଲ ଏଥିରେ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭାଜି ନେବା, ଯେମିତିକି ଆମର ପିଆଜ, ରସୁଣ, ଟମାଟୋ ଏସବୁ। ପ୍ରଥମେ ପିଆଜ ଆଉ ରସୁଣକୁ ଅଳ୍ପ କିଛି ସମୟ ଭାଜିବା। ଟିକେ ଭାଜି ହେଇଗଲେ ତାପରେ ଆମେ ଆମର ଟମାଟୋଟା ଏଥିରେ ଦେଇଦେବା ଆଉ ଏଇଟାକୁ ବି କିଛି ସମୟ ଭାଜି ନେବା। ଏଇଠି କଞ୍ଚା ଲଙ୍କାଟା ବି ମୁଁ ଦେଇଦେଉଛି। ଏଇ ଚଟଣିଟା ତିଆରି କରିବା ବହୁତ ସହଜ। ଆପଣ ଏଇଟାକୁ ଦୋସା, ଇଡଲି ଏସବୁରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଥିରେ ଟିକେ ସ୍ୱାଦ ହିସାବରେ ଏବେ ଲୁଣ ବି ଦେଇଦେଲି। ତାପରେ କଭର କରିକି 1-2 ମିନିଟ୍ ଛାଡ଼ିଦେବା, ସବୁ ଜିନିଷ ଟିକେ ନରମ ହେଇଯିବ। 2 ମିନିଟ୍ ପରେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଟମାଟୋଟା ଆଉ ପିଆଜଟା ଭଲ ଭାଜି ହେଇଯାଇଛି, ଟମାଟୋଟା ଟିକେ ନରମ ବି ହେଇଯାଇଛି। ଏବେ ଏଇଟାକୁ ଆମେ ଥଣ୍ଡା କରିନେବା।
ଥଣ୍ଡା ହେଇଗଲା ପରେ ତାପରେ ଏଇଟାକୁ ଆମେ ସବୁ ଜିନିଷ ମିଶେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ତେନ୍ତୁଳି ଆଉ ଯେଉଁ ଶୁଖିଲା ଲଙ୍କା ଭିଜେଇକି ରଖିଥିଲି ସେଇଟାକୁ ବି ଦେଇଦେବା। ତେନ୍ତୁଳିର ମଞ୍ଜି କାଢ଼ି କେବଳ ରସଟା ଦେଇଦେଲି। ତାପରେ ଭାଜିକି ରଖିଥିବା ବାକି ଜିନିଷ ସବୁ ଦେଇଦେବା। ଏବେ ଏଥିରେ ଟିକେ ସ୍ୱାଦ ହିସାବରେ ଲୁଣ ଦେବା ଆଉ ଏଇଟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମର ସ୍ପାଇସି ଚଟପଟା ଚଟନି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ନର୍ମାଲି ଦୋସା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗିଥାଏ। ତାପରେ ଇଡଲି ସହିତ ବି ଏଇଟା ବହୁତ ବଢ଼ିଆ ଲାଗେ। ରେଡ଼ି ହେଇଗଲା ଆମର ଚଟନି। ଏବେ ଆମେ ତିଆରି କରିବା ଆମର ଦୋସା। ପାଖାପାଖି 15 ମିନିଟ୍ ପରେ ଆମର ସୁଜିଟା ଫୁଲି ଯାଇଛି। ବାକି ସବୁ ନେଇଥିବା ଜିନିଷ ଏଥିରେ ମିଶାଇଦେବା ଆମେ, ଯେମିତିକି ଜିରା, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, କଟା ହେଇଥିବା ଅଦା, ତାପରେ ଆମର ଧନିଆ ପତ୍ର, ତାପରେ ପିଆଜ। ଏଇ ଦୋସା ଆପଣ ଏମିତି ଖାଲି ବି ଖାଇପାରିବେ, ଏତେ ବଢ଼ିଆ ଲାଗେ, ଯେହେତୁ ଆମେ ସବୁ ଏଥିରେ ପିଆଜ ଏସବୁ ପକାଉଛେ। ତାପରେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି, ଏଥିରେ ବି ଦୋସାର ଟେଷ୍ଟଟା ଭଲ ଆସେ। ତାପରେ ଏବେ ଏଥିରେ ଦେଇଦେବା ପାଣି। ଯେହେତୁ ଏଇଟା ପୁରାପୁରି ପାଣିଆ ବ୍ୟାଟର ହେବ, ସେଥିପାଇଁ ପାଖାପାଖି 2ରୁ 3 ଗ୍ଲାସ୍ ପାଣି ତ ଏଥିରେ ଲାଗିବ, ବା ଆପଣ ଦେଖିବେ ଯେଉଁ ହିସାବରେ ଏଇଟା ପାଣିଆ ହେଉଛି ସେଇ ହିସାବରେ ହିଁ ପାଣି ଦେବେ। ତ ମୁଁ ଗୋଟେ ଗ୍ଲାସ୍ ଦେଇକି ଭଲରେ ଗୋଳେଇ ଦେଉଛି ଆଉ ତାପରେ ଦରକାର ହିସାବରେ ଆଉ ପାଣି ଏଥିରେ ଦେଉଛି। ଗୋଳେଇଲା ବେଳେ ଯଦି ଟିକେ ମୋଟା ଲାଗୁଛି ବ୍ୟାଟର, ଆହୁରି ପାଣି ଦେଇକି ଏଟାକୁ ଗୋଳାନ୍ତୁ। ଦେଖନ୍ତୁ, ପୁରାପୁରି ଏମିତି ପାଣିଆ ବ୍ୟାଟର କରିବା ଆମେ। ତାପରେ ଗୋଟେ ତାୱା ଗରମ କରିନେଇକି ଏଥିରେ 2 ଚାମଚ ଭଳି ତେଲ ଦେଇଦେଉଛି। ଏଥିରେ ଆମର ଟିକେ ଅଧିକ ତେଲ ଲାଗେ। ଧ୍ୟାନ ରଖିବେ ଯେମିତି ଏଇଠି ଆପଣ ନନଷ୍ଟିକି ତାୱା ନିଅନ୍ତୁ, ନହେଲେ ଘରେ ପିଠା ଯେଉଁଥିରେ ଭଲ ହେଉଥିବ ତାୱାରେ ସେଇ ତାୱା ନିଅନ୍ତୁ, ତାହେଲେ ହିଁ ଏଇ ଦୋସାଟା ଭଲ କି କ୍ରିସ୍ପି ହେବ ଆଉ ଭଲରେ ଉଠିବ। ତ ତାୱାଟାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ୟାଟର ନେଇଥିଲି ସେଇଟାକୁ ପୁରା ଏମିତି ଢାଳିଦେବା ଆଉ ଚାରିଆଡ଼େ ଯେଉଁଠି ଯେଉଁଠି ଫାଙ୍କା ଅଛି ସେଥିରେ ବି ଦେଇଦେବା। ଏବେ ଏଇଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତଳ ସାଇଡ଼ଟା ଆମର କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଯେତେ ବି ପାଣିଆ କଲେ ଏଇ ଦୋସାଟା ଆପଣ ତିଆରି କରିପାରିବେ। ତାପରେ ୟାର ସାଇଡ଼ରେ ତେଲ ଦେଇଦେବା ଏମିତି। କିଛି ସମୟ ଛାଡ଼ିଦେବା ଯେପର୍ଯ୍ୟନ୍ତ ଆମର ଏଇ ସାଇଡ଼୍ ଗୁଡ଼ା କ୍ରିସ୍ପି ନ ହେଇଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା କେମିତି ନାଲି ନାଲି ହେଇ ଆସିଲାଣି, ତାମାନେ ଏଇଠି କ୍ରିସ୍ପି ହେଇଗଲାଣି। ମଝିରେ ବି ଆମର ଜାଲି ଜାଲି ଭଳିଆ ହେଇଯାଇଛି। ଏବେ ଏଇଟା ଠିକ୍ ଟାଇମ୍। ଆପଣ ଚାହିଁଲେ ଏମିତି ଗୋଟେ ସାଇଡ଼୍ କ୍ରିସ୍ପି କରିକି ବି ଖାଇପାରିବେ ଓଲଟେଇକି। ତ ମୁଁ ଏଇଟା ଦୁଇ ପ୍ରକାର ଆପଣଙ୍କୁ ଦେଖାଉଛି। ତ ଗୋଟେ ସାଇଡ଼୍ ପୁରାପୁରି କ୍ରିସ୍ପି ହେଇଯାଇଛି, ତ ଆପଣ ଏମିତି ମଝିରୁ ମୋଡ଼ିକି କାଢ଼ି ଦିଅନ୍ତୁ ବାହାରକୁ। ବା ଆପଣ ଦି ପଟ ସାଇଡ଼୍ ବି କ୍ରିସ୍ପି କରି ଖାଇପାରିବେ। ତ ସେଇ ତାୱାରେ ମୁଁ ଆଉ ଟିକେ ପାଣି ଦେଇଦେଲି, ଟିକେ ଆମର ତାତିଟା କମିଯିବ ତାୱାର। ତାପରେ ଏଇଠି ସେମିତି ବ୍ୟାଟର ଦେଇଦେଉଛି, ଯୋଉଠି ଯୋଉଠି ମଝିରେ ଫାଙ୍କା ରହୁଛି ସେଇଥିରେ ଦେଇକି ଏଟାକୁ ପୁରାପୁରି ଆମର ଗୋଲ କରିଦେଉଛି। ଦେଖନ୍ତୁ, ଆର ବି ସାଇଡ଼୍ କେମିତି ପୁରା ଆମର ନାଲି ହେଇ ଆସିଲାଣି, କ୍ରିସ୍ପି ହେଇ ଆସିଲାଣି, ମଝିରେ ବି ଜାଲି ଜାଲି ହେଇ ଆସିଲାଣି। ତ ଏବେ ଆମେ ଏଇଟାକୁ ଆଉ କ୍ରିସ୍ପି କରିବାକୁ ଆର ପାଖକୁ ଲେଉଟେଇ ଦେବା। ତ ଆପଣ ଦୁଇ ପ୍ରକାର କରିପାରିବେ, ଚାହିଁଲେ ଓଲଟେଇ ପାରିବେ, ଆର ପଟ କୁକ୍ କରିପାରିବେ, ନହେଲେ ଗୋଟେ ପଟ କ୍ରିସ୍ପି ହେଲା ପରେ ବି କାଢ଼ି ଖାଇପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ଓଲଟେଇ ଦେଲି। ଦି ପଟ ସାଇଡ଼୍ ଯେତେବେଳେ ଭଲସେ ହେଇଥାଏ ସେଇଟା ହିଁ ଖାଇବାକୁ ଟିକେ ବେଶୀ ଭଲ ଲାଗେ।
ତ ଏଇଟାକୁ ବି ଆଉ କିଛି ସମୟ ଛାଡ଼ିଦେବା। ତ ତାପରେ ଏଇଟା ହେଇଗଲା ପରେ ଆମେ ଓଲଟେଇ ନେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା ଆମେ ଯେଉଁ ଚଟଣି ବନେଇକି ରଖିଥିଲେ ଟମାଟୋର। ତ ଆପଣ ଘରେ ଏଇ ରେସିପି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ରହୁଛି, ନମସ୍କାର।